ଆକ୍ଚୁଆଲି ମୁଁ ଗଭର୍ଣ୍ଣମେଣ୍ଟକୁ ସୁଇଚ୍ କରିବା ଆଗରୁ ଏଲ୍ଆଇଟିର ପାର୍ଟ ଥିଲି। ସେଥିପାଇଁ ମୋତେ ଗୋଟେ ଇନଭିଟେସନ୍ ଥିଲା, ମୁଁ ଆସିଥିଲି। ଏ ପ୍ରୋଗ୍ରାମ୍ ମୁଁ ହିଁ ଆରମ୍ଭ କରିଥିଲି ଯେତେବେଳେ ଏଠି ଏଜ୍ ଏ ଆଡ଼ମିନ୍ ମୁଁ କାମ କରୁଥିଲି। ୟାର ମେନ୍ ମୁଖ୍ୟ ହେଉଛି ଯେ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ମେନଲି ଫାର୍ଷ୍ଟ ଡେ ଆମେ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍ ଆଉ ଯେଉଁ ଆମର କଲେଜ, ତା ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁ। ଦେଖନ୍ତୁ, ସବୁ ପ୍ୟାରେଣ୍ଟସ୍ ଚାହାନ୍ତି ତାଙ୍କ ପିଲାମାନେ ମଣିଷ ହୁଅନ୍ତୁ। ଆଉ ସବୁ ଆଜିର ଯୁଗରେ ବହୁତ ଡିଷ୍ଟ୍ରାକ୍ସନ୍ ଟାଇମ୍, ଯେଉଁଥିରେ କି ପିଲାମାନେ ବହୁତ ବେଶୀ ଡିଷ୍ଟ୍ରାକ୍ଟେଡ଼, ତାଙ୍କ ଫୋକସ୍ ନୁହନ୍ତି। ବହୁତ ସବୁ ପିଲା ଫୋକସ୍ ନୁହନ୍ତି। May be 5%, 10% ପିଲା ତାଙ୍କ ପଢ଼ା ପ୍ରତି, ତାଙ୍କ ଫ୍ୟୁଚର୍ ପ୍ରତି ବହୁତ ହି ଫୋକସ୍ ଅଛନ୍ତି, କିନ୍ତୁ 90% ଫୋକସ୍ ନୁହନ୍ତି, ସେମାନେ କ'ଣ କରିବେ, କ'ଣ କରିବେନି। ତେଣୁ ମେନଲି ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମର ଆମର ମେନ୍ ପର୍ପସ୍ ହେଉଛି ଆମର ଏଇ ବ୍ରିଜଟା। ସମଟାଇମ୍ସ ପିଲାମାନେ ବଡ଼ ହେଇଗଲା ପରେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ କିଛି କଥା ଲୁଚାନ୍ତି ଯେ କ'ଣ ହେଉଛି, କ'ଣ ନାହିଁ। ବହୁତ କହିଦିଅନ୍ତି ଯେ ଆଜି କାହିଁ କଲେଜ ଯାଇନୁ? ନା, ଆଜି କଲେଜ ଛୁଟି ଅଛି, ଆଜି ପଢ଼ା ହେଉନି, ପିଲା ଆସୁନାହାନ୍ତି। ତେଣୁ ଆମେ ଆମ କଲେଜର କାରିକୁଲମ୍, ଷ୍ଟଡି ଷ୍ଟ୍ରକ୍ଚର, କେମିତି ପଢ଼ାଯାଏ, କେତେ ଛୁଟି, କ'ଣ ଛୁଟି, କେମିତି ଏକ୍ଜାମ୍ ହୁଏ, କେତେ ଥର ବର୍ଷକୁ ଏକ୍ଜାମ୍ ହୁଏ, ପ୍ୟାରେଣ୍ଟସ୍ ମାନଙ୍କୁ ମୂଳରୁ ଗୋଟେ ତାଙ୍କୁ ମାନେ ଆମର ପୁରା କାରିକୁଲମ୍ ବିଷୟରେ କୁହାଯାଏ, ଯାହାଫଳରେ ତାଙ୍କର ଏଇ ଯେଉଁ ବ୍ରିଜଟା, ଭରସାଟା ନ ଭାଙ୍ଗି ଯାଉ, ପିଲାମାନେ ବି ତାଙ୍କୁ ମିଛ ସତ ନ କୁହନ୍ତୁ, ପିଲାମାନଙ୍କୁ ବି ସେମାନେ ଗାଇଡ଼ କରିପାରନ୍ତୁ, ଯାହାଫଳରେ ଯେହେତୁ ସେମାନେ କଲେଜର ପୁରା କାରିକୁଲମ୍ ବିଷୟରେ ଜାଣିଗଲେ ଗୋଟେ ଦିନରେ ମ୍ୟାକ୍ସିମମ୍, ଆଉ ଯାହା ଡାଉଟ୍ ହେବ ପରେ ସେମାନେ ପ୍ୟାରେଣ୍ଟସ୍ ମିଟିଂରେ ଆସିକିନା, ଟାଇମ୍ ଟୁ ଟାଇମ୍ ଆସିକିନା ତାଙ୍କର କ୍ଲାରିଟି ନେଇପାରିବେ। ତେଣୁ ସବୁ ଜିନିଷ ବିଷୟରେ କହିବା ଦ୍ୱାରା କ'ଣ ହୁଏ, ଗୋଟେ ସମନ୍ୱୟ ହୁଏ। ଆଉ ଯେହେତୁ ବାପା ମାଆଙ୍କର ଗୋଟେ କଷ୍ଟଲବ୍ଧ ଧନ ଏ କଲେଜକୁ ଲାଗୁଛି, ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଲାଗୁଛି, ସେମାନଙ୍କର ବି ଜାଣିବାର ଅଧିକାର ଅଛି ଯେ ସେମାନେ ତାଙ୍କ ପଇସାଟା ଠିକ୍ ଜାଗାରେ ଲାଗୁଛି କି ନାହିଁ, ଆମେ ସିନସିୟର ଅଛୁ କି ନାହିଁ। କଲେଜର ବି ଜବାବଦେହି ରହୁଛି ଯେ ସେମାନେ ପଇସା ନେଉଛନ୍ତି ମାନେ ସେମାନେ ସେଟା ପିଲାମାନଙ୍କ ଭବିଷ୍ୟତରେ କେତେ ମାତ୍ରାରେ ଲଗାଉଛନ୍ତି କି ସେମାନେ ଠକୁଛନ୍ତି, ସେଟା ବି ମା ବାପାଙ୍କର ଜାଣିବା ଦରକାର, କାରଣ ତାଙ୍କର ପଇସା ଲାଗୁଛି। ପିଲାମାନେ କ'ଣ ପଢ଼ୁଛନ୍ତି, ତାଙ୍କ ପଇସାରେ ଯେହେତୁ ପଢ଼ୁଛନ୍ତି, ସେଟା ବି ଜବାବଦେହି ଦରକାର। ତେଣୁ ଏଠି ଗୋଟେ ଓଭରଅଲ୍ ମୁଁ କହିଲି ଯେମିତି ପ୍ରଥମରେ ଗୋଟେ ସମନ୍ୱୟ, ଗୋଟେ ପରସ୍ପର ପ୍ରତି ସେଇଟା ଗଣିବା ମାନେ ଗଢ଼ିବାର ମେନଲି ଓରିଏଣ୍ଟେସନ୍ ପ୍ରୋଗ୍ରାମର ଫାର୍ଷ୍ଟ ଡେର ଆମର ଲକ୍ଷ୍ୟ ଥାଏ, ଯେଉଁଥିରେ କି ସବୁ ପ୍ୟାରେଣ୍ଟସ୍କୁ ଆମେ ଡାକୁ, ସବୁ ପିଲାଙ୍କୁ ଡାକୁ ଆଉ ଗୋଟେ ଇଏ କରୁ।